ନିର୍ବିବାଦୀୟ, ନିରପେକ୍ଷ, ସତ୍ୟ ପ୍ରକାଶିତ ଖବରକାଗଜ ସ୍ୱତନ୍ତ୍ର ପ୍ରସାର, ଆଜି ତାର ଶୁଭ ଉନ୍ମୋଚନ। ସଦ୍ୟ ପ୍ରକାଶିତ ହୋଇଥିଲେ ମଧ୍ୟ ଖବରକାଗଜଟି ସବୁଠି ଆଦୃତ ହୋଇପାରିଛି। ତେବେ କିଛି ବର୍ଷ ପୂର୍ବରୁ ସାମାଜିକ ଗଣମାଧ୍ୟମ ସ୍ୱତନ୍ତ୍ର ନ୍ୟୁଜ୍ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଖବର ପ୍ରସାରଣ କ୍ଷେତ୍ରରେ ସତ୍ୟ ଏବଂ ନ୍ୟାୟକୁ ପାଥେୟ କରି ଆମେ ଆରମ୍ଭ କରିଥିଲୁ 2022 ଫେବୃଆରୀରେ ଏକ ନିରପେକ୍ଷ ସାମାଜିକ ଗଣମାଧ୍ୟମ ସ୍ୱତନ୍ତ୍ର ନ୍ୟୁଜ୍। ଏମିତି କିଛି ଖବର ପ୍ରସାରଣ କରିବା ପରେ ଧୀରେ ଧୀରେ ଲୋକଙ୍କ ପ୍ରିୟ ହେବାକୁ ଲାଗିଲା ଆମର ଚ୍ୟାନେଲ ସ୍ୱତନ୍ତ୍ର ନ୍ୟୁଜ୍। ବହୁ ବାଦ ବିବାଦକୁ ସାମ୍ନା କରି ଆଗେଇ ଚାଲିଲା ଆମର ଏ ପ୍ରଥମ ପ୍ରୟାସ। କିଛି ଦିନ ପରେ ଅର୍ଥାତ୍ 2026ରେ ଆମ୍ଭେ ପୁଣି ନେଲୁ ଏକ ବଡ଼ ପଦକ୍ଷେପ, ଆଉ ପାଦେ ଆଗକୁ ବଢ଼ିବାର ପ୍ରୟାସ। ଆମେ ପ୍ରକାଶ କରିବୁ କିଛି ଭିନ୍ନ ଖବର, ଯାହା ନିର୍ବିବାଦୀୟ ଏବଂ ନିରପେକ୍ଷ ହୋଇଥିବ। ଆମର ଲକ୍ଷ୍ୟ ନୁହେଁ ଆମେ କାହାକୁ ବିରୋଧ କରିବା, ନା କାହାକୁ ବ୍ଲାକମେଲ କରିବା, ନା କାହା ବ୍ୟକ୍ତିଗତ ଜୀବନରେ ପ୍ରବେଶ କରି ମାନସିକ ଚାପ ପକାଇବା। ଆମର ଲକ୍ଷ୍ୟ ଲୋକଙ୍କ ମୌଳିକ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା। ଆମର ଲକ୍ଷ୍ୟ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଆମର ଲକ୍ଷ୍ୟ ନିର୍ଦ୍ଦୋଷୀଙ୍କୁ କେମିତି ନ୍ୟାୟ ପ୍ରଦାନ କରିବା। ଆମର ଲକ୍ଷ୍ୟ ହଜିଯାଉଥିବା କଳା ସଂସ୍କୃତିକୁ ଉଜ୍ଜୀବିତ କରିବା। ଆମର ଲକ୍ଷ୍ୟ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା। କିଛି ଭଲ ଉଦ୍ଦେଶ୍ୟରେ କାହାର ଭେଲ ହୋଇପାରେ, କାହା ସ୍ୱାର୍ଥରେ ବାଧା ସୃଷ୍ଟି ହୋଇପାରେ। ହେଲେ ସବୁକିଛି ବିଚାର କରି ଆମ୍ଭେ ଆରମ୍ଭ କଲୁ ସ୍ୱତନ୍ତ୍ର ପ୍ରସାର। 8 ପୃଷ୍ଠା ବିଶିଷ୍ଟ ମାସିକ ଏହି ରଙ୍ଗୀନ ଖବରକାଗଜରେ ଏମିତି କିଛି ଖବର ଯାହା ସବୁଠୁ ନିଆରା। କାହିଁକି ନା ପାଠକମାନେ ବହୁ ବଡ଼ ବଡ଼ ପ୍ରତିଦିନ ଖବରକାଗଜ ଛାଡ଼ି ଆମ ମାସିକିଆ ଖବରକାଗଜ କାହିଁକି ପଢ଼ିବେ? ଆମେ କିଛି ଭିନ୍ନ ଖବର ପ୍ରକାଶ କରିବୁ, ଯାହା ଆମର ଏହି ସ୍ୱତନ୍ତ୍ର ପ୍ରସାର ସ୍ୱତନ୍ତ୍ରତାକୁ ଅନୁଭବ କରିବେ ଅନୁଭବୀ ପାଠକ ବନ୍ଧୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯଦି ଆମ ସଂସ୍କରଣରେ କିଛି ପାଠକୀୟଙ୍କ ସମାଲୋଚନା ଥାଏ, ତେବେ ଆଗାମୀ ସଂସ୍କରଣରେ ନିଶ୍ଚିତ ପରିବର୍ତ୍ତନ କରିବୁ। ପାଠକଙ୍କ ଭଲ ପାଇବା ଆମ ସହ ରହିବା ସଦାସର୍ବଦା ଏକାନ୍ତ କାମ୍ୟ। ଏହି ଶୁଭ ଉନ୍ମୋଚନ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ।